ଗୋଟିଏ ଜଙ୍ଗଲରେ ମୁନା ତା ସ୍ତ୍ରୀ ମୁନି ସହିତ ରହୁଥିଲା। ମୁନି ତା ବାଡ଼ି ପଟେ ମକା ଚାଷ କରିଥିଲା। ସେ ସେହି ମକାକୁ ବିକ୍ରି କରି ଯାହା ପଇସା ରୋଜଗାର କରୁଥିଲା, ସେଇଥିରେ ତାର ଘର ଚଳୁଥିଲା। ମୁନା ମୁନିକୁ କହୁଛି, "ମୁନି, ଏ ବର୍ଷ ଆମର ଫସଲ ବହୁତ ଭଲ ହୋଇଛି। ଜଙ୍ଗଲର ସବୁ ପକ୍ଷୀମାନେ ଆମଠାରୁ ମକା ନେଉଛନ୍ତି।" ମୁନି କହିଲା, "ହଁ, ତୁମେ ଠିକ୍ କହୁଛ। ଭଗବାନଙ୍କ ଦୟାରୁ ଆମର ଏ ବର୍ଷ ବହୁତ ଭଲ ବେପାର ହେଉଛି ଆଉ ଆମେ ବହୁତ ଖୁସିରେ ଅଛୁ।" ସେ ଜଙ୍ଗଲରେ ଗୋଟିଏ ଦୁଷ୍ଟ କାଉ ମଧ୍ୟ ରହୁଥାଏ। ସେ ମୁନିର ମକା ବେପାର ଭଲ ହେଉଥିବାର ଦେଖି ଜମା ବି ସହିପାରୁନଥାଏ। ଦୁଷ୍ଟ କାଉ ଭାବିଲା, ସେ ମୁନି ପାଇଁ ମୋ ଦୋକାନକୁ କେହି ବି ଆସୁନାହାନ୍ତି। ତା ମକାରେ କ'ଣ ଅଛି କେଜାଣି? ଏ ମୂର୍ଖ ଚଢ଼େଇମାନଙ୍କୁ କ'ଣ ଭଲ ଲାଗୁଛି କେଜାଣି? ନା, ଆଉ ସହି ହେଉନି, ମୋତେ କିଛି ଗୋଟେ କରିବାକୁ ହେବ। ସେ ସେଦିନ ରାତିରେ ମୁନି ବାଡ଼ି ପଟକୁ ଯାଇ ମୁନିର ସବୁ ମକା ଖଣ୍ଡିଆ କରି ନଷ୍ଟ କରିଦେଲା ଆଉ ସେଠାରୁ ଚାଲିଗଲା। ସକାଳ ହେଲା, ମୁନି ତା ବାଡ଼ି ପଟକୁ ଯାଇ ଦେଖିଲା ତ ସବୁ ମକା ନଷ୍ଟ ହୋଇଯାଇଛି। ମୁନି କହିଲା, "ହେ ଭଗବାନ, ଏସବୁ କ'ଣ ହୋଇଗଲା? ମୋ ମକା ସବୁ କିଏ ନଷ୍ଟ କରିଦେଲା ଏବଂ ମୁଁ କ'ଣ କରିବି ଏବେ? କେମିତି ଚଳିବି?" ମୁନି ମୁନାକୁ କହିଲା, "ଏବେ ଆମେ କ'ଣ କରିବା? ଆମ ଖୁସିରେ କିଏ ଜଣେ ନଜର ପକାଇଦେଲା, କିନ୍ତୁ କିଏ କେମିତି କରିଛି? ତାର ଆମେ କ'ଣ ଦୋଷ କରିଥିଲୁ? ଆମକୁ ବର୍ବାଦ କରିଦେଲା। ତାକୁ କ'ଣ ଲାଭ ମିଳିଲା ଏସବୁ କରି?" ସେମାନେ ଏମିତି କଥାବାର୍ତ୍ତା ହେଉଥିବା ବେଳେ ଦୁଷ୍ଟ କାଉ ଦୂରରେ ଛିଡ଼ା ହୋଇ ସବୁ ଦେଖୁଥିଲା ଏବଂ ମନେ ମନେ ବହୁତ ଖୁସି ହେଉଥିଲା। ସେହି ସମୟରେ ଗୋଟିଏ ସାଧୁ ବାବା ଦୁଷ୍ଟ କାଉ ପାଖକୁ ଆସିଲେ ଆଉ କହିଲେ, "ପୁଅ, ମୋତେ ବହୁତ ଜୋରରେ ଶୋଷ ଲାଗିଲାଣି, ଟିକିଏ ପାଣି ଦେବ କି? ମୋର ତଣ୍ଟି ଶୁଖିଗଲାଣି।" ଦୁଷ୍ଟ କାଉ କହିଲା, "ପାଣି ଫାଣି ଏଠି କିଛି ମିଳିବନି, ତୁମେ ଏଠୁ ଯାଅ।" ତାପରେ ସାଧୁ ଜଣକ ମୁନା ଏବଂ ମୁନି ପାଖକୁ ଆସିଲେ ଏବଂ କହିଲେ, "ପୁଅ, ମୋତେ ବହୁତ ଜୋରରେ ଶୋଷ ଲାଗୁଛି, ଟିକିଏ ପାଣି ମିଳିବ?" ମୁନା କହିଲା, "ହଁ ସାଧୁ ବାବା, ଆପଣ ଟିକିଏ ଅପେକ୍ଷା କରନ୍ତୁ, ମୁଁ ଏବେ ଯାଇ ଆପଣଙ୍କ ପାଇଁ ପାଣି ନେଇ ଆସୁଛି।" ମୁନା ସାଧୁ ବାବାଙ୍କୁ ପାଣି ଆଣିଦେଲା। ସାଧୁ ବାବା ପାଣି ପିଇ ସାରିବା ପରେ କହିଲେ, "ତୁମର ମଙ୍ଗଳ ହେଉ ପୁଅ।" ଏହା କହି ସେ ସେଠାରୁ ଚାଲିଗଲେ। ସାଧୁ ବାବା ଯିବା ପରେ କିଛି ସମୟ ହେଲା, ମୁନି ଦେଖିଲା ତା ବାଡ଼ି ପଟେ ସୁନାର ମକା ଗଛ ହେଇଛି। ସେ ଏହା ଦେଖି ବହୁତ ଖୁସି ହେଲା ଏବଂ ମୁନାକୁ ମଧ୍ୟ ଡାକି ଦେଖାଇଲା। ଆଉ ସେପଟେ ଦୁଷ୍ଟ କାଉର ଦୋକାନରେ ନିଆଁ ଲାଗିଗଲା ଏବଂ ସେ ଦୁଷ୍ଟ କାଉ ଦୁଃଖରେ ମୁଣ୍ଡରେ ହାତ ଦେଇ ବସିଲା। ଏଇଥିପାଇଁ କୁହାଯାଏ କି ଯେ ପାଞ୍ଚେ ପରମନ୍ଦ ତା କଥା ପାଞ୍ଚନ୍ତି ଗୋବିନ୍ଦ।